ନମସ୍କାର ଓଡ଼ିଶା। Cyclone, cyclone, cyclone. October ମାସରେ, ତାମାନେ ବାତ୍ୟା ମାସରେ ତିନି ତିନିଟି ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପ୍ରଥମେ କହିଥିଲା 21ରେ ଏକ ଲଘୁଚାପ, 26ରେ ଆଉ ଏକ ଲଘୁଚାପ, ଦୁଇଟି ଲଘୁଚାପ, ଯାହାକି ଦୁଇଟି ବାତ୍ୟା ରୂପ ନେଇକି ଓଡ଼ିଶାରେ ମାଡ଼ ହେବ। ଗୋଟେ ଲଘୁଚାପ ତ 21 ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇକି ତାହା ଅବପାତ ରୂପ ଆଜି ନେଇସାରିଛି। ତାହା ଅବପାତ ରୂପ ଗତକାଲି ନେଇଥିଲା। ବର୍ତ୍ତମାନ ତାହା ଆହୁରି ଟିକେ ଅଧିକ ଘନୀଭୂତ ହେଇକି ତାହା ଓଡ଼ିଶା ଉପରୁ ବିପଦ ଟଳେଇକି ତାହା ଯାଇଛି କେଉଁଠିକି ନା ଆପଣଙ୍କର ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଗତି କରୁଛି, ଯାହାକି ସ୍ଥଳଭାଗ ମଧ୍ୟ ଅତିକ୍ରମ କଲାବେଳକୁ ପାଖାପାଖି ଗଭୀର ଅବପାତର ସ୍ଥଳଭାଗ ଅତିକ୍ରମ କରିବ। ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ଦେଖିବା ପାଇଁ ମିଳିବ ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ କିନ୍ତୁ ବର୍ଷା ପବନ ଆରମ୍ଭ ହୋଇଛି। ଠିକ୍ ଅଛି, କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। କିନ୍ତୁ ଜାଣିକି ରଖନ୍ତୁ, 26ରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହାରି ଉପରେ ନଜର ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କର ରହିଛି। କାହିଁକି ନା ଏ ଲଘୁଚାପଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି। ସେଇ ଆଣ୍ଡାମାନ ସାଗର ଯେଉଁଠିକି ଫନି ସୃଷ୍ଟି ହେଇଥିଲା, ଯେଉଁଠିକି ଅମ୍ଫାନ ସୃଷ୍ଟି ହୋଇଥିଲା, ଯେଉଁଠିକି ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟା, 1999 ମସିହା ମହାବାତ୍ୟା ସୃଷ୍ଟି ହୋଇଥିଲା, ଆମ ଓଡ଼ିଶାକୁ ଛିନଭିନ କରିଥିଲା, ଆମ ଓଡ଼ିଶାରେ ମହାପ୍ରଳୟ ମଧ୍ୟ ରଚିଥିଲା। ସେଇ ଆଣ୍ଡାମାନ ସାଗରରେ ସେଇ ଅକ୍ଟୋବର ମାସରେ ସେଇ 26 ତାରିଖରେ ସୃଷ୍ଟି ହେଉଛି। 1999 ମସିହା ସେଇ 26ରେ ସୃଷ୍ଟି ହେଇଥିଲା, 29ରେ ଓଡ଼ିଶାରେ ମାଡ଼ ହେଇଥିଲା। ଏଥର ମଧ୍ୟ ସେଇ ଆଣ୍ଡାମାନ ସାଗର, ସେଇ ଲାନିନା ପରିସ୍ଥିତି ରହିଛି, ସେମ୍ କଣ୍ଡିସନ୍ ପ୍ରିଭେଲ୍ କରୁଛି। ଆଉ ଆପଣଙ୍କର ସେଇ 26 ତାରିଖରେ ମଧ୍ୟ ସୃଷ୍ଟି ହେଉଛି, ଯାହାକି ବଡ଼ ଭୟଙ୍କର ରୂପ ମଧ୍ୟ ନେଇପାରେ, କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି। ଜିଏଫ୍ଏସ୍ କହିସାରିଛି ପୂର୍ବରୁ, ଏହା ବି ଏକ ବାତ୍ୟା ରୂପ ନେଇକି ଓଡ଼ିଶାରେ ମାଡ଼ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ସେଇଆ ମଧ୍ୟ କହୁଛି। ବର୍ତ୍ତମାନ ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାରି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କି ପ୍ରକୃତରେ ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତରେ ରହିବ ନା ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ ନା ମହାବାତ୍ୟା ପାଇଁ କିଛି ସଂକେତ ଦେଖାଉଛି। ଆଉ ତା ସହିତ 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ ବୋଲି ଶରତ ସାହୁ ବର୍ତ୍ତମାନ କହୁଛନ୍ତି, ପାଣିପାଗ ବିଜ୍ଞାନୀ। ବିଭିନ୍ନ ମଡେଲ ମାନେ ବିଭିନ୍ନ ଆକଳନ କରୁଛନ୍ତି, ବିଭିନ୍ନ ପାଣିପାଗ ବିଜ୍ଞାନୀ ମାନେ ସେମ୍ ସେ ଆକଳନ କରୁଛନ୍ତି। ତ ଆଜି ଆମେ ଜାଣିବା ବାତ୍ୟା ଆକ୍ଚୁଆଲି ସୃଷ୍ଟି ହେବ କି ନାହିଁ, 26ରେ ହେଉ କିମ୍ବା 29ରେ ହେଉ, ଆଉ କେତେ ବଡ଼ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଓଡ଼ିଶାର କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଆଉ ବର୍ଷା ପବନର ତାଣ୍ଡବ କେତେ ଅଧିକ ମାତ୍ରାରେ ରହିବ, ସମୁଦ୍ରର ସ୍ଥିତି କ'ଣ ରହିବ, କେତେ ଉଚ୍ଚରେ ସମୁଦ୍ର ଲହଡ଼ି ଆସିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିନିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ସୃଷ୍ଟି ହେଇଥିବା ଲଘୁଚାପଟି ଅବପାତ ରୂପ ନେଲା ପରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ତାହା ଗତି କରିବ, ଗତି କରୁଛି ବର୍ତ୍ତମାନ, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଉତ୍ତର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ପହଞ୍ଚିବ। ଆଉ ଟିକେ ଅଧିକ ଘନୀଭୂତ ହେଇକି ତାହା କୋଷ୍ଟ ଅତିକ୍ରମ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ, ଯାହା ବି ଆପଣମାନେ କହିପାରନ୍ତି। ଆଉ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପବନ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ଆଉ ଗୋଟେ ଦୁଇଟି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏ ଲଘୁଚାପ କଥା ଛାଡ଼ନ୍ତୁ, ପରେ ଯେଉଁ 26 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ଯେଉଁଥିପାଇଁ କି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ରଖାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବୈଠକ ମଧ୍ୟ ରାଜସ୍ୱ ମନ୍ତ୍ରୀ କରିଛନ୍ତି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସବୁଯାକ କର୍ମଚାରୀମାନଙ୍କୁ ମଧ୍ୟ 24 ଆୱାର ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଠିକ୍ ଅଛି, ବାତ୍ୟାର ମୁକାବିଲା କରିବା ପାଇଁ ସବୁଯାକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ଯଦି ବାତ୍ୟା ସୃଷ୍ଟି ହୁଏ, ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହିତ ନେଇକି ଫୋକସ୍ରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପ୍ରତି।
ଧ୍ୟାନ ଦେବା ପାଇଁ ମଧ୍ୟ ସବୁ ଅଧିକାରୀମାନଙ୍କୁ, ସବୁ କର୍ମଚାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ କି ବାରମ୍ବାର ଘନା ଘନ ବୈଠକ ମଧ୍ୟ ବସୁଛି। ଯଦି ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଛି। ଜାଣିକି ରଖନ୍ତୁ, 26 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବି ଅଧିକ ଘନୀଭୂତ ହେବ। କାରଣ ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତାହାର ଭୟାବହତା ଟିକେ ଅଧିକ ରହୁଛି। କାହିଁକି କୋଷ୍ଟ ଠାରୁ ଅଧିକ ଦୂରରେ ତାହା। ଏ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ କିମ୍ବା ଉତ୍ତର ଓଡ଼ିଶା ଉପକୂଳ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏସବୁ ଏରିଆ ମାନଙ୍କରେ ସୃଷ୍ଟି ହେଲେ କୋଷ୍ଟ ପାଖରେ ତ ତେଣୁକରି ସାଙ୍ଗେ ସାଙ୍ଗେ କୋଷ୍ଟ ପହଞ୍ଚି ଯାଉଛନ୍ତି, ତାଙ୍କର ଅଧିକ ଘନୀଭୂତ ହେବାର ସମୟ ପାଉନାହାନ୍ତି କିମ୍ବା ସ୍ପେସ୍ ପାଉନାହାନ୍ତି। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ବହୁ ଶହ କିଲୋମିଟର ଦୂର, 800 900 କିଲୋମିଟର ଦୂର ଉପକୂଳ ଠାରୁ, ଯଦି ସେଠି ଫର୍ମେସନ୍ ହୁଏ, ତାହେଲେ ସେ ଉପକୂଳ ଆସିବା ବେଳକୁ ତାକୁ ଅଧିକ ସମୟ ଲାଗିବ, ଅଧିକ ଦିନ ବିତେଇବ। ସେତିକି ଦିନ ଭିତରେ ସମୁଦ୍ର ମଧ୍ୟରେ ସେ ଆହୁରି ବଳ ଗୋଟେଇ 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 ଅଧିକ ଦାନା ବାନ୍ଧିକି ଅଧିକ ଶକ୍ତିଶାଳୀ ହେଇକି ଯେତେବେଳେ କୋଷ୍ଟ ପହଞ୍ଚିବ, ତାହା ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇଯାଇଥିବ। ପୂର୍ବରୁ ଯେମିତି 99 ମସିହାରେ ଆପଣ ଦେଖିଥିଲେ ଭୀଷଣ, ଅତି ଭୀଷଣ କ'ଣ, ଆଉ ଗୋଟେ ଷ୍ଟେଜ୍ ଅତ୍ୟନ୍ତ ଭୀଷଣ ବି ନୁହେଁ, ତାଠାରୁ ଲାଷ୍ଟ ଷ୍ଟେଜ୍ କାଟାଗୋରୀ 5 ଯାହାକୁ କୁହନ୍ତି, ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇକି ଆମ ଓଡ଼ିଶାରେ ମାଡ଼ ହେଲା। ପାରାଦୀପ ଏରସମାରେ ମାଡ଼ ହେଲା। ଗାଁ ନୁହେଁ, ପୁରା ତିନି ତିନିଟି ବ୍ଲକକୁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭକୁ ଟାଣି ନେଇଥିଲା। ଆପଣମାନେ ଜାଣିଥିବେ କ'ଣ ତାଣ୍ଡବ ରଚିଥିଲା ସାରା ଓଡ଼ିଶାରେ, ସାରା ବିଶ୍ୱକୁ ଦୋହଲାଇ ଦେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। 12,000 ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହେଇଥିଲା ଅଫିସିଆଲ ରିପୋର୍ଟ ଅନୁସାରେ। ଲକ୍ଷାଧିକ ଗୃହପାଳିତ ପଶୁ, ତାଙ୍କ ସହିତ ଟ୍ରକ୍ ଟ୍ରାକ୍ଟର ସମୁଦ୍ର ମଝିରେ ନେଇକି ପକାଇଥିଲା, ଟ୍ରାକ୍ଟର ଡଲାକୁ ନେଇକି ଗଛ ଅଗରେ ଲଗେଇଥିଲା, ଆଉ ବହୁ ଗୁଡ଼ିଏ ଲକ୍ଷାଧିକ ଘର ଭାଙ୍ଗି ତାସ ଘର ଭଳିଆ ସମ୍ପୂର୍ଣ୍ଣ ମାତ୍ରାରେ ଭୁଷୁଡ଼େଇ ଦେଇଥିଲା। ତ ଏମିତି ପରିସ୍ଥିତି 1999 ମସିହାରେ ସୃଷ୍ଟି ହେଇଥିଲା। ସେଇ ଆଣ୍ଡାମାନ ସାଗରରେ ଏ ଲଘୁଚାପ ଆକାର ସୃଷ୍ଟି ହେଇଥିଲା, ପରେ ମହାବାତ୍ୟା ରୂପ ନେଇଗଲା। କହିବାର ମାନେ କି ଏଇ 26 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବି ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଭାବନ୍ତୁନି ତାହା ବି ମହାବାତ୍ୟା ହେଇଯିବ, ତାହା ନୁହେଁ, କିମ୍ବା ବାତ୍ୟା ହେଇଯିବ, ତାହା ନୁହେଁ। ପ୍ରେଡିକ୍ସନ୍ ଆସିବା ଆହୁରି ଆରମ୍ଭ କରିବ। ଆଇଏମ୍ଡି ମଧ୍ୟ ବିସ୍ତୃତ ରିପୋର୍ଟ ଦେବ। ଜିଏଫ୍ଏସ୍ ତ କହିଛି ତାହା ବାତ୍ୟା ରୂପ ନେବ, ଇସିଏମ୍ଡବ୍ଲ୍ୟୁ ବି କହିଛି ତାହା ବାତ୍ୟା ରୂପ ନେବ, ଓଡ଼ିଶାରେ ମାଡ଼ ହେବ। କିନ୍ତୁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କିମ୍ବା ସ୍କାଇମେଟ୍ ଏମାନେ ସବୁ କ'ଣ କହୁଛନ୍ତି ତାହା ଲକ୍ଷ୍ୟ କରିବାର ଅଛି। ଆଇଏମ୍ଡି କ'ଣ ବିବୃତ୍ତି ଦେଉଛି ତାକୁ ବି ମଧ୍ୟ ଲକ୍ଷ୍ୟ ଦେବାର ଅଛି। ଆପଣମାନେ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତ୍ୟେକ ଗୋଟେ ଦୁଇ ବର୍ଷ ଥରେ ଲେଖେ ଆମେ ବାତ୍ୟା ଗୁଡ଼ିକୁ ସାମ୍ନା କରନ୍ତି, ଆମର ଏକ୍ସପିରିଏନ୍ସ ଭଲ ଅଛି। ବାତ୍ୟା ମୁକାବିଲା କରିବା ପାଇଁ ସାରା ବିଶ୍ୱରେ ଓଡ଼ିଶା ନମ୍ବର 1। ଓଡ଼ିଶା ମଡ଼େଲକୁ ସାରା ବିଶ୍ୱ ଫଲୋ କରୁଛି। ତ ଆପଣମାନେ କେବଳ ସତର୍କ ସଚେତନ ହେଇକି ରୁହନ୍ତୁ। ଆଗାମୀ କିଛି ଦିନ ପ୍ରବଳ ବର୍ଷା ହେଇପାରେ, ତାହା କନଫର୍ମ। ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିପାରେ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିପାରେ। ଆଉ ଯଦି ବାତ୍ୟା ଆସେ, ତାହେଲେ ବର୍ଷା ଭୀଷଣ, ପବନର ବେଗ ଜୋରଦାର, ଆଉ ଆପଣଙ୍କର ସମୁଦ୍ରର ଉଚ୍ଚ ଲହଡ଼ି କେତେ ପରିମାଣ ରହିବ, ପର୍ଟିକୁଲାର ଫିଗର ଅନୁସାରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜଣାଇବି। ଯଦି ବାତ୍ୟାର ସମ୍ଭାବନା ଥାଏ କିମ୍ବା ଗଭୀର ଅବପାତର ସମ୍ଭାବନା ଥାଏ, ତାହେଲେ କେଉଁ ଜିଲ୍ଲାମାନଙ୍କରେ କେତେ ଇମ୍ପାକ୍ଟ ପକାଇବ, କ'ଣ ସିନାରିଓ ରହିବ, କ'ଣ ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ସବୁଯାକ ଟିକିନିକି ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ସେ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ମୋବାଇଲରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସମ୍ଭାବ୍ୟ ଦୁଇ ଦୁଇଟି ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।